ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
I am very punctual. ଇ ଯେଉଁ ଲୋକମାନେ ସବୁ ଏ ପ୍ରକାର ନେଉଛନ୍ତି କରେଣ୍ଟ, ସେମାନଙ୍କୁ ଆମେ ଛାଡ଼ିବାନି। ସେମାନେ ଗୋଟେ ପ୍ରାକ୍ଟିସ୍ କରିଦେଇଛନ୍ତି। ମୋ ପାଖରେ ବର୍ତ୍ତମାନ 3000 ଲୋକଙ୍କର ଲିଷ୍ଟ ରହୁଛି। ନାଇଁ, ପ୍ରାକ୍ଟିସ୍ ହାଜ୍ ବିନ୍। ନାଇଁ, ଆପଣ ସେଗୁଡ଼ା ଶୁଣନ୍ତୁନି।
ଆଜ୍ଞା, ନମସ୍କାର ଆଜ୍ଞା।
ସମସ୍ତଙ୍କର କାଟି ଦିଅନ୍ତୁ ଖୁଣ୍ଟ, ପୁରା କନେକ୍ସନ୍ କାଟି ଦିଅନ୍ତୁ, କିଛି ଶୁଣାଯିବ ନା।
ଦଣ୍ଡବତ। ଦଣ୍ଡବତ ଆଜ୍ଞା।
ଆଜ୍ଞା। ଏଇ, ତୁ କିଏ ରେ?
ଆଜ୍ଞା, ଖୁଣ୍ଟ, ଖୁଣ୍ଟ, ଖୁଣ୍ଟ।
ଖୁଣ୍ଟ?
ଖୁଣ୍ଟ, ଖୁଣ୍ଟ।
ଏବେ ତୋ ନାଁ କ'ଣ?
ଖୁଣ୍ଟ।
ଆରେ, କୁଆଡ଼େ ଗଲେ? ମୋତେ ଡାକିଲେ, କହିଲେ ଜଣେ କଷ୍ଟମର, ମାନେ ଯେ କନଜ୍ୟୁମର ସହିତ ମୋର ଡିସ୍କସନ୍ ହବ।
ଆଜ୍ଞା,
ମୋର ସେପଟେ ଡିପାର୍ଟମେଣ୍ଟରେ ଆମର ଘନ ଘନ ମିଟିଂ ଚାଲିଛି। ତମେ ସେଇ କନଜ୍ୟୁମର କି?
ବେଲେ ଆଜ୍ଞା, ମୋ ଘର ହଉଛି ବୁଗୁଡ଼ା।
ବୁଗୁଡ଼ା?
ବୁଗୁଡ଼ା ଆଜ୍ଞା।
ଆଚ୍ଛା।
ବୁଗୁଡ଼ା ଆଜ୍ଞା।
କ'ଣ ତମ ନାଁଟା କହିଲ?
ଶ୍ୱଶୁର ଘର ମୋର ଆମ୍ବପଲ୍ଲୀ।
ତମ ବୁଗୁଡ଼ା ଆମ୍ବପଲ୍ଲୀ ତ?
ଆମ୍ବପଲ୍ଲୀ ଶ୍ୱଶୁର ଘର ଆଜ୍ଞା। ମୋ ଘର ହଉଛି ବୁଗୁଡ଼ା ଆଜ୍ଞା, ସାନ ବୁଗୁଡ଼ା, ସାନ ବୁଗୁଡ଼ା ଆଜ୍ଞା।
ଓ, ନରେନ୍ଦ୍ର ଖୁଣ୍ଟିଆ।
ନରେନ୍ଦ୍ର ଖୁଣ୍ଟିଆ, ମୋ ଡାକ ନା ଖୁଣ୍ଟ।
ଖୁଣ୍ଟ, ଆଚ୍ଛା।
ଆଜ୍ଞା।
ଆଉ ତମେ ତ 4-5 ବର୍ଷ ହେଲାଣି ଟୋଟାଲ ପଇସା ଦେଇନ, ତମ ଉପରେ ହେଇଗଲାଣି 1,46,000 ଟଙ୍କା। ତମେ କ'ଣ ଇଲେକ୍ଟ୍ରିଟା ତମେ ଭାବୁଛ ତମ ଶ୍ୱଶୁର ଘର?
ଗମାତ କରୁଛ ଆଜ୍ଞା।
ଗମା ତ ନୁହଁ।
ଗମାତିଆ କଥାଟା କରିବନି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଖୁଣ୍ଟ କହିଲେ ଆଜ୍ଞା ଗାଁ ସାରା ଖୁଣ୍ଟ ହଲିବାର, ଆପଣ ମତେ ବେଲେ ସେମିତି କହିବେ।
ତମେ କେବଳ ଖୁଣ୍ଟ ପକେଇକି ମାନେ ହୁକ ଖୁଣ୍ଟରୁ କରେଣ୍ଟ ନଉନ, ତମ ଗାଁରେ ଅନ୍ୟ ଲୋକଙ୍କୁ ବି ତମେ ସାହାଯ୍ୟ କରୁଛ।
କେଉଁଟା ଅସୁବିଧା ହେଲା ଏ?
ମାନେ?
କେଉଁଟା କାମ?
ଏଟା କୋଉ କଷ୍ଟରେ
କିସ୍ କଥା କହୁଛୁ ରେ ବାବୁ, କିସ୍ କଥା କହୁଛୁ ଆଁ?
କଣ?
କିସ୍ କଥାଟା କହୁଛୁ?
ଇଏ କିଏ? ଆକୁ କାହିଁ ଡାକିଛ, ମୁଁ କିଛି ବୁଝିପାରୁନି।
ଇଲେକ୍ଟ୍ରିଟା କଣ ଇଏ କଣ ଏମିତି?
ଆରେ ବାବୁରେ, ମୋର ଦେଖୁଛୁ କରେଣ୍ଟ ଖାଇ ଖାଇ
ଆପଣ ତ ଅଛନ୍ତି, ଇଏ କଣ ରେ?
ଥରେ ବିଜୁଳି କନେକ୍ସନ କରୁଥିଲି, ଏ ଖୁଣ୍ଟରୁ ସେ ଖୁଣ୍ଟକୁ କନେକ୍ସନ କରିବା ଭିତରେ ପ୍ରୋବ୍ଲେମଟା କ'ଣ ହେଲା କି ମଝିରେ ଖଣ୍ଡେ ତାର ଛିଡ଼ିଗଲା।
ଆଜ୍ଞା।
ମୁଁ କହିଲି, ମୁଁ ଭାରି ଡେଡିକେଟେଡ୍ ଲୋକ, ମୁଁ କହିଲି କ'ଣ କରେଣ୍ଟ ଗାଁରେ ଲୋକ ଅନ୍ଧାର ରହିବେ? ସେତେବେଳେ ଗୋଟେ ଫଙ୍କସନ୍ ଚାଲିଛି, ବିରାଟ ବଡ଼ ଫଙ୍କସନ୍। ଗୋଟା ଖୁଣ୍ଟରେ ଗୋଡ଼ ଲଗେଇ ଗୋଟା ତାରରେ ଏପଟରେ ଧଇଲି, 20 ମିନିଟ୍ ଖଣ୍ଡେ ମୋରି ବଡି ଦେଇକିରି କରେଣ୍ଟ ଯିବା ଆସିବା କଲା।
କାରେଣ୍ଟ ପଳେଇଲା କି?
କରେଣ୍ଟ ଚାଲିଲା, ଲାଇନ୍ ତାର ଆସିବା ପର୍ଯ୍ୟନ୍ତ ଚାଲିଲା।
ଆପଣଙ୍କ ଦିହ ଭିତରେ
ସେଇ ସମୟରେ ମୋ ଦେହରେ କିଛି ଅଂଶ କରେଣ୍ଟ ସର୍ଟେଜ ହେଇଯାଇଛି, ଯୋଉଥିପାଇଁ କି ଘଣ୍ଟା ଘଣ୍ଟା ଖାଲି ଛଟକା ମାରୁଛି।
ଗୋଟେ ସେକେଣ୍ଡ।
ଏଇଟା ତ ଓଠ ଦେଖୁଛୁ, ଭିତରେ ବି ଦି ତିନିଟା ଜାଗା ଛାଟି ହଉଛି।
ଆଁ?
ଇଏ କ'ଣ?
ଆପଣ ହୁକ ପକେଇବି, କାଳେ ବଲ୍ ଜଳିବ।
ହୁକ ପକେଇବୁ ମାନେ କ'ଣ? ମୋ ଦେହରେ ଇଲେକ୍ଟ୍ରିକ୍ ସପ୍ଲାଏ ହଉଛି ନା କ୍ରିଏଟ୍ ହଉଛି?
କଣରେ ଆପଣ
ଜେନେରେଟ୍ ହଉନି ରେ, ମୋ ମାଧ୍ୟମ ଦେଇକି ଥରେ କରେଣ୍ଟ ପଳେଇଥିଲା।
ଆଚ୍ଛା।
ଆଚ୍ଛା, ମୋତେ ଗୋଟେ କଥା କୁହ।
କୁହନ୍ତୁ।
ତମେ କୋଉ ହିସାବରେ ଗଭର୍ଣ୍ଣମେଣ୍ଟର ଖୁଣ୍ଟି ପଡ଼ିଛି, କମ୍ପାନୀ ଇଲେକ୍ଟ୍ରିକ୍ ଦଉଛି, ଏଡ଼େ ଏଡ଼େ ଜିନିଷ ତମେ ଫଙ୍କସନ୍ କରୁଛ, ତମର ଯାତ୍ରା କରୁଛ, ବାହାଘର କରୁଛ, ଭୋଜି କରୁଛ, ମାସ ମାସ ଧରିକିରି ତମେ କରେଣ୍ଟ ଜାଳୁଛ।
ଆଜ୍ଞା, ଆମ ଗାଁ ତ ଆଜ୍ଞା ଦଣ୍ଡ ଯାତ୍ରାରେ ପୁରା ମୁଁ ନିଜେ ଆଜ୍ଞା।
କିନ୍ତୁ ତମର ଦିନେ ବି ତମେ ପଇସାଟା ଦେବାର ନାଁ ଧରୁନ, କନେକ୍ସନ ବି ନେଇ, କନଜ୍ୟୁମର ବି ହେଇନ।
କାହିଁକି ଦେବି ଏ? କାହିଁକି ଦେବି କରନ୍ତି? କାରଣ ବିଜୁଳି ଯୋଉ କରେଣ୍ଟ ହଉଛି ଆମର ମାମୁଁ।
ହବନି? ମାମୁଁ?
ମାମୁଁ।
ଆଁ?
ଆଜ୍ଞା।
ମୁଁ ଜହ୍ନ ମାମୁଁ ଶୁଣିଥିଲି, ପୋଲିସ ମାମୁଁ ଶୁଣିଥିଲି, ବାଘ ମାମୁଁ ଶୁଣିଥିଲି, ପୁଣି କରେଣ୍ଟ ମାମୁଁ କ'ଣ?
ଗମାଦିଆ କଥା କାହିଁ କହୁଛ ଏ?
ମାନେ?
ଆପଣ କ'ଣ ଜାଣିନାହାନ୍ତି କରେଣ୍ଟ ମାମୁଁ ବୋଲି?
କ'ଣ ଜାଣିଯିବେ?
ଯେତେବେଳେ କରେଣ୍ଟ ପଳାଏ, ମୁଁ ତାର ଘରେ ବଇଥିଲି। ମୋ ବାପା କହିଲା, ଶଳା କରେଣ୍ଟ ପଳେଇଲା। ବାପର ଶଳା ମାନେ ମୋର ମାମୁଁ ନୁହେଁ କି?
ଏ ଭଗବାନ!
ଜଣେ ରୁହନ୍ତୁ, ଫୋନ୍ ଆଇଲାନି ସାଙ୍ଗେ ସାଙ୍ଗେ। ହ୍ୟାଲୋ, ହଁ ରେ, ମୁଁ ଖୁଣ୍ଟ କହୁଛି ରେ। ଟିଭିରେ ଦେଖୁଛୁ କେ? ହଁ, ଏବେ ସାନ ବୁଗୁଡ଼ା ଖୁଣ୍ଟ। ହଁ ରେ, ଓ କୋଉଟା ସୁରାଟରେ କିରେ? ଆସିବୁ ଦଣ୍ଡଯାତ୍ରା, ଆସିବୁ ନା ବାପ, ଦଣ୍ଡଯାତ୍ରାକୁ ପଳେଇ ଆସିବୁ।
ତମ ନାଁରେ କେସ୍ ଦିଆହେଇଛି ଥାନାରେ, ପୋଲିସ କେସ୍, ଯାଇତାଇ କେସ୍।
କଣ ରେ?
ଏଇ, ଏଠି ସେମିତି ହବୁନୁ ହେଲା।
ମାନେ କାତି ଚଲେଇ ଦେବେ।
କିଛି ଶୁଣ, ତମ
ଜାଣିନାହାନ୍ତି ଆଜ୍ଞା। ବିଚାର କରିବନି ଆଜ୍ଞା। ଶୁଣନ୍ତୁ, ଭଲ କଥା କହିଲେ ଆମେ ସରଦା କରିବୁ।
ତମେ
ଆପଣ ଯଦି ସରଦା ନ କରି ଆମକୁ ଇଙ୍ଗିତିଆ କଥାବାର୍ତ୍ତା କଲେ ଆଜ୍ଞା, ମୁଣ୍ଡ ଟେନସନ ହବ ଆଜ୍ଞା।
ତମେ ଏକୁଟିଆ ନୁହଁ, ତମ ଯୋଗୁଁ ଲୋକଙ୍କର ମୁହଁ ବଢୁଛି। ତମ ପଞ୍ଚାୟତରେ ବହୁତ ଲୋକ ନଉଛନ୍ତି। ଖାଲି ଖୁଣ୍ଟିଆ ବଂଶରେ ନେଇଛନ୍ତି 150 200 ଲୋକ। ଦେଖ, ଲିଷ୍ଟ ସବୁ ଅଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କୁ କହୁଛି, ମୋ ବାପା ହେଲା ଶ୍ରୀବତ୍ସ ଖୁଣ୍ଟିଆ, ତା ବାପା ଡମ୍ବୁରୁଧର ଖୁଣ୍ଟିଆ। ଆଜ୍ଞା, ଆମ ବୋପାର ବୋପା ଅନ୍ତ ଖୁଣ୍ଟିଆ, ତା ବୋପା ଗୋଲକ ଖୁଣ୍ଟିଆ।
ଅନ୍ତ ଖୁଣ୍ଟିଆ।
ତା ବେଳୁ କରେଣ୍ଟ ଆଣିଛୁ। ଗୋଲକ ଖୁଣ୍ଟିଆ ତ ମଲାଣି ଆଜ୍ଞା। ତାହେଲେ କିଣ ପାଇଲେ ଆପଣ ଆମକୁ ମାଗୁଛନ୍ତି? ଷଣ୍ଡକୁ ଭାଗବତ ପଢୁଛନ୍ତି କି? ଆଁ, କଣ ରେ?
ନାଇଁ ଆଜ୍ଞା, ନାଇଁ।
ଆଁ?
ବସନ୍ତୁ।
ଗମାତ କରୁଛନ୍ତି।
ବସନ୍ତୁ।
ତମେ ଭାବୁଛ ଏମିତି ରାଗିକିରି ଉଠି ପଡ଼ିଲେ ମୁଁ ଛାଡ଼ିଦେବି? ଆଉ ଶୁଣ, ମୁଁ ଯାଇତାଇ ଲୋକ ନୁହଁ। ଦରକାର ପଡ଼ିଲେ ତମେ ସେଇ ଖୁଣ୍ଟିରେ ଥିବ, ମୁଁ ଏପଟରେ କରେଣ୍ଟ କାଟିଦେବି।
ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ କଥା କହୁଛି।
କ'ଣ କଥା କହିବ? କ'ଣ କଥା କହିବ? ତ ମନୁ ମନ ତମେ ଇଲେକ୍ଟ୍ରିକ୍ ନେଇଯିବ।
କରୁଣଟା ଆପଣଙ୍କର କି? କରୁଣଟା ଆପଣଙ୍କର କି?
ଆରେ, କରୁଣ୍ଟ ନୁହଁ, ସେଟା କରେଣ୍ଟ ରେ।
କାରୁଣ୍ଟ ଆଜ୍ଞା, କାରୁଣ୍ଟ, କାରୁଣ୍ଟ ଆପଣଙ୍କର।
କାରୁଣ୍ଟ।
ଦେଖନ୍ତୁ ଆଜ୍ଞା, ଆମର ସରକାର ଯେତେବେଳେ, ଆମର ଯେତେବେଳେ ଏତା ଇଲେକ୍ସନ ହେଲା କି, କହିଲେ ଯେ ଲୋକମାନେ କେହି ଅନ୍ଧକାରରେ ରହିବେନି, ସମସ୍ତେ 24 ଘଣ୍ଟା ଆପଣଙ୍କର କାରେଣ୍ଟ ଆସିବ। କିନ୍ତୁ ଯେମିତି ଇଲେକ୍ସନ ଥିଲା, ବୁଟଟା ପାଇଲେ, ବର୍ତ୍ତମାନ ଆସିକି ଆପଣ ଚଢ଼ଉ କରୁଛନ୍ତି ଆମକୁ, ଉକ ପକଉଛ, ପଇସା ଦେବୁ। ଉକ ପକେଇବୁ ରେ, ଉକ ପକେଇବୁ।
ସେ ନେତା
କରେଣ୍ଟ କିଣ ତ ବୋପାର କିରେ? କରେଣ୍ଟ ମୋ ଘର ଆଗ ଦେଖି ଯାଇଛି। କରେଣ୍ଟ ମୋର, ମୋର ଅଧିକାର ଅଛି।
ସବୁ ଗପ ମତେ ଶୁଣାନି।
ଗପ ମୁଁ ଶୁଣାଉନି।
ହଁ।
ବୁଟ ଦେଇଛି ମତେ ଆମ ସରକାର କହିଛି।
ବୁଟ ଦେଇଛୁ ନା ମୋଜା ଦେଇଛୁ ମ?
ଭୋଟ ଦେଇଛି, ସରକାର କହିଛି ଯେ କରେଣ୍ଟ 24 ଘଣ୍ଟା ରହିବ। ହୁକଟା ପକେଇଲି, ବାଉଁଶ ମୋର, ତାର ମୋର, ବଲ ମୋର, ତୋର କାଇଁ ପାଟୁଛି ରେ?
ଆଁ? ମୋର କାଇଁ ପାଟୁଛି ରେ?
କାଇଁ ପାଟୁଛି?
ଆରେ, ଆମେ ଯୋଉ କମ୍ପାନୀ କରେଣ୍ଟ ଦେଇଛୁ, ତମର ଯୋଉ ବ୍ୟବସ୍ଥା ହେଇଛି ଯେ ଆଉ ସେ ଯୁଗ ନାହିଁ। 70 ମସିହାରେ ଲୋକ ହୁକ ପକେଇକି ନଉଥିଲେ। ଏବେ ହଉଛି ବିଜୁଳି ନବ ମାନେ ତମେ ପଇସା ଦବ।
କାହିଁକି ରେ?
ଦିନ ରାତି।
କାହିଁକି ରେ?
ହେ, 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 କଣ ଏମିତି ହଉଛି?
ଏ? କାହିଁକି ରେ?
ହଁ, ଇଏ କଣ ଚଢି ଆସିଲାଣି ମୋ ଉପରକୁ?
କାହିଁକି ରେ?
ଏଟା ଭାବୁଛୁ ଗାଁ ବୋଧେ।
ଶୁଣନ୍ତୁ ଆଜ୍ଞା।
ନାଇଁ ନାଇଁ, ମୁଁ ଏଠୁ ପଳେଇବି, ଏ ପ୍ରୋଗ୍ରାମରେ ରହିବି।
କଥା କହୁଛି, କଥା କହୁଛନ୍ତି, ସାପା କରିଦେବେ ଆଜ୍ଞା।
ଆଗରୁ ଗୋଟେ କଥା ଥିଲା, ପାଣି ପିଇବ ଛାଣି, ପଇସା ଦବ ଗଣି।
ହଁ, ସେମାନେ ପାଣିଟା
ଏବେ ସେଇ କଥାଟା ପାଣିରୁ ଆସି ଆଲୁଅରେ ଲାଗିଯାଇଛି।
ଆଚ୍ଛା।
କେମିତି? ବିଜୁଳି ନବ ଟାଣି, ପଇସା ଦବ ଗଣି।
ଆଉ ଭଲ କଥା।
ହଁ, ବିନା ପଇସାରେ ଆଉ ବିଜୁଳି ଜଗେଇ ପାରିବନି।
ଦବିନି ରେ।
ହଁ, ଦବୁନୁ ରେ।
ତା ବାପର ତାକତ ଅଛି।
ତାହେଲେ ଡିବି ଲଗା, ଲଣ୍ଠନ ଲଗା, ଷ୍ଟୋପ ଲଗା।
ଶୁଣନ୍ତୁ, କା କଲିଜାରେ ଛାତି ଅଛି, ମୁଁ ଆଗକୁ ଆସୁ।
କଲିଜାରେ ଛାତି ଅଛି?
ଛାତିରେ କଲିଜା ଅଛି, ଆଗକୁ ଆସୁ, ଆସୁରା।
ଏ, ତୁ କଣ ଏମିତି ଉଠିଲା ଆମେ
କଣ ରେ ମତେ ଭାବିଛୁ? କୁଣ୍ଟ, ମୋ ନାଁ ହଉଛି କୁଣ୍ଟ, କୁଣ୍ଟ ହଲେଇ ଦେବି।
ଆରେ, ତୁ ଖୁଣ୍ଟ ହଲା କି ଖୁଣ୍ଟ ପୋତେ କି ଖୁଣ୍ଟକୁ ବଙ୍କା କରେ, ଆମେ ମୂଳରୁ ଯିବୁ, ଖୁଣ୍ଟରୁ କରେଣ୍ଟକୁ କାଟିଦବୁ।
ସରଦା କଥା କହିଲେ ବୋଇଲେ ମୁଁ ସରଦା ହେବି, ଆପଣ ରାଗ କଥା କହିଲେ ରାଗ
ସରଦା କଣ ତୁ ମୋ ଜ୍ୱାଇଁ କିରେ? ସରଦା କଥା ଏ, ବେଶୀ କଥାବାର୍ତ୍ତା କର।
ଶୁଣନ୍ତୁ ଆଜ୍ଞା, ଗମାତ କରନ୍ତୁନି।
ତମେ ଗାଁ ଗହଳି ଲୋକମାନେ ବେଶୀ ଗଣ୍ଡଗୋଳ କରୁଛ।
ଆପଣ କିଅଣ ପାଇଁ କରେଣ୍ଟଟା ଆଗକୁ ଆମକୁ ଚଖେଇ ଦେଲେ? ଆଗରୁ କିଅଣ ପାଇଁ ଚଖେଇ ଦେଲେ?
ଚଖେଇ ଦେଲୁ।
ଆମର ତ କରେଣ୍ଟ ନଥିଲା।
ଏତେ ଆଉ ମାଗଣା ଖାଉନି ମ।
ଶୁଣନ୍ତି ମ, ଡିବି ଲଣ୍ଠନରେ ଆମର ଚଳୁଥିଲୁ ପିଲାମାନେ। ଆମ ଘରେ ଯେତେବେଳେ ପିଲାବେଳେ ମୁଁ ଥିଲି, ଆମର ଡିବିଟେ ଘରେ ଥିଲା, ଆମେ ଚଳୁଥିଲୁ। ଆପଣ ଯୋଉ କାରୁଣଟା ଦେଲେ ଆମକୁ, କାରୁଣଟା।
କାରୁଣ୍ଟ ନୁହଁରେ, ସେଟା କରେଣ୍ଟ।
Current, current, current.
Correct ନୁହଁ, କରେଣ୍ଟ।
କରେଣ୍ଟ।
ଏ, ତୋତେ ମୁଁ ପାଠ ପଢେଇ ପାରିବିନି।
ଶୁଣନ୍ତୁ, ଯୋଉ ଦେଲେ, ଆମ ମାଇପ, ଆମ ମାଇ ପିଲା, ଆମ ଘର ବଂଶ କୋଡ଼ିଆ ହେଇଗଲେ।
କେମିତି?
କରେଣ୍ଟ ନଥିଲା, ମାଇପ ତାର କ'ଣ କରୁଥିଲା ନା, ସୋରିଷକୁ ଏତା ଛେଚିକି କୁଟିକି ବାଟୁଥିଲା ସକାଳୁ ଉଠିକି।
ତୁ ଏଠି ବାଟ ନାବେ, ଗଳି ପଡିବୁ। ଏବେ ଯେତେବେଳେ କରେଣ୍ଟ କାଟିଦେବୁ, ପୁଣି ଶିଳ କିଣିଦିଅ, ଡିବି କିଣିଦିଅ, ଲଣ୍ଠନ କିଣିଦିଅ, ଆଉ ଥରେ ମୂଳରୁ ଚଲା।
ପାରିବନି ରେ। କଣ ରେ ଭାବିଲୁ କରେଣ୍ଟ କାଟିଦବୁ? ମାନେ 7:35 ମୁଁ ଯୋଉ ସିରିଏଲଟା ଦେଖୁଛି।
ସିରିଏଲ ଦେଖିବ, ଗ୍ରାଇଣ୍ଡର ଚଲେଇବ, ହିଟର ଚଲେଇବ, ଫ୍ୟାନ ଲଗେଇବ, ପଙ୍ଖା ଲଗେଇବ, ଆଉ କରେଣ୍ଟଟା କ'ଣ ତମ ଆକାଶରୁ ଗଳୁଛି?
ଯାତ୍ରା ଦେଖିବି। କରେଣ୍ଟଟା କଣ ତମ ବୋପାର କି?
ଆଉ?
କରେଣ୍ଟ ଆଉ ତ ଆମର ମା ନଦୀରୁ ବାହାରୁଛେ।
ମହାନଦୀରୁ କ'ଣ ମନକୁ ମନ ବାହାରୁଛି?
ଆମ ଓଡ଼ିଶାର ସମ୍ବଲପୁର ହୀରାକୁଦରୁ ଆମର କରେଣ୍ଟଟା ବାହାରିଲା।
ବହିରୁ ପଢି ଦେଇଛୁ ବୋଧେ।
ଶୁଣନ୍ତୁ, ସିଏ ତ କିଛି କହୁନି।
ଆଁ?
ଆଉ ତମେ ଓଡ଼ିଶା ଲୋକ, ତମେ ବାହାରକୁ କରେଣ୍ଟ ବିକୁଛ।
ଆଚ୍ଛା,
ଆମେ ଓଡ଼ିଆ ଲୋକ ଉକ ପକେଇଲେ ତମର କଣ ପାଟୁଛି?
ଆରେ ଆଚ୍ଛା, ମହାନଦୀରୁ କରେଣ୍ଟ କ'ଣ ତମ ଘରକୁ ଚାଲି ଚାଲିକା ପଳେଇ ଯାଉଛି?
ତାରରେ ଆଉଛି ନା।
ତାର ସେ ତାରଟା କୋଉଠୁ ଆସିବ? ତାରଟା କ'ଣ ଛାଁ ନମ୍ବିକିରି ଆଇଛି ମହାନଦୀରୁ? ସେ ତାର ଆସୁଛି କୋଉଠୁ, ଖୁଣ୍ଟି ଆସୁଛି କୋଉଠୁ, ତାକୁ ସମ୍ଭାଳୁଛି କୋଉ କମ୍ପାନୀ, ତା ପାଇଁ ଏମ୍ପ୍ଲୟି କେତେ ଅଛନ୍ତି, କେତେ ୟୁନିଟ୍ ଜାଳୁଛ, କେତେ ଜେନେରେଟ୍ କରାହେଉଛି, କୋଉଠୁ ଆସୁଛି, ସେ ପଇସା କିଏ ଦେବ, ସେ କଥା ଆଉ ଜଣା ନାହିଁ। ଖାଲି ମହାନଦୀରୁ କରେଣ୍ଟ ଆଉଛି।
ଆପଣ ଶୁଣନ୍ତୁ। ଶୁଣନ୍ତୁ ବାବୁ, ଆପଣ ମୋ ସାଙ୍ଗରେ ସରଦା ହେଲେ ସରଦା।
କିଛି ସରଦା ହବା ଦରକାର।
ରାଗିଲେ ମୁଁ କାରଣ ଆଜ୍ଞା।
ଆମେ ବହୁତ ସରଦା କଲୁ ଓଡ଼ିଶା।
ଏ, କଣ ରେ?
ଟେମ୍ପୋ।
କଥାବାର୍ତ୍ତା କରୁଛନ୍ତି।
ଶୁଣ, ବହୁତ ଦିନ ସରଦା କରାହେଲା।
ଶୁଣନ୍ତୁ ଆଜ୍ଞା। ମୋର ଦାଦା ମୋ ଘର ଆଗରେ, ତାକୁ ତ କିଛି କହୁନାହାନ୍ତି। ତାର ଦି ତିନିଟା କରେଣ୍ଟ, ତାର ଦିଟା ଦୁଆର ମୁହଁ।
ବାସ୍।
ଆଗ ପଟେ ଗୋଟେ, ପଛ ପଟେ ଗୋଟେ। ଆଗ ପଟେ ଜାଳୁଛି ବିପିଏଲ କାରେଣ୍ଟ, ପଛ ପଟେ ଜାଳୁଛି ଏପିଏଲ।
ସିଏ ତମ ଦାଦା ନୁହଁ, ତମ ବଂଶରେ କେହି କନେକ୍ସନ ନେଇନାହାନ୍ତି। ତା ନାଁ ହେଉଛି ନକୁଳ ପ୍ରଧାନ, ହେଲା କି? ଦାଦା ହିସାବ ହବ, ଭଦ୍ରଲୋକ ସିଏ। ସିଏ ଦେଖ କନେକ୍ସନ ନେଇଛି, ଦି ଦିଟା କନେକ୍ସନ ନେଇଛି, କନଜ୍ୟୁମର ହେଇଛି, ମାସକୁ ମାସ ବିଲ୍ ଦଉଛି। ତମର ବିଲ୍ ଦବାର ନାହିଁ। ମନୁ ମନ ଖାଲି ତାର ବଙ୍କା କରି ରଖିଛ, ଟଙ୍କିନ ଟଙ୍ଗେଇ ଦେଇକିରି ଏପଟରେ ବଲ୍ ଜାଳିବ, ହିଟର ଜାଳିବ, ସବୁ ତ ଚଲେଇବ ସେଥିରେ।
ଉକ ପକେଇଲେ ବିଦ୍ୟୁତର ଖର୍ଚ୍ଚ ନାହିଁ। କେମିତି କହୁଛି ଆଜ୍ଞା?
ଖର୍ଚ୍ଚ ନାହିଁ।
କହୁଛି ଆଜ୍ଞା, କହୁଛି। ତୁମର ଘର ଆଗରେ ତୁମେ ଏମିତି ବାନ୍ଧି ଦେଇଛ।
ହଁ ହଁ
ବାନ୍ଧି ଦେଇଛ, ତମର ଟିଭି ଚଲେଇଲ, ତମର ପାଙ୍କା ବୁଲେଇଲ, ତମର ଏସି ଚଲେଇଲ, ତମର ଗ୍ରାଇଣ୍ଡର ବୁଲେଇଲ, ତମର ଆଇରନ୍ ଦେଲ, ସବୁ କାମ କଲ। କିନ୍ତୁ ଆମର କ'ଣ କଲୁ ନା, ସଞ୍ଜ ହେଲେ ବେଲେ ଆମେ ଉକଟେ ପକଉଛୁ। ଆମର ଯେତେବେଳେ ଇଚ୍ଛା ହେଲା ଉକଟେ ପକଉଛୁ, ମାନେ କରେଣ୍ଟଟାକୁ ଆଣୁଛୁ। ବାକି ଯେତେବେଳେ କରେଣ୍ଟ ଦରକାର ନାହିଁ, କାଟି ଦେଉଛୁ। ସେଥିରେ ମୁଁ କ'ଣ କ'ଣ କରୁଛି? ବେଶୀ କାମ ନାହିଁ, ମଟର 4ଟା ଚଲାଉଛି। ତାପରେ କୁକୁଡ଼ା 100ଟା ରଖିଛି, ତାଙ୍କ ପାଇଁ 86ଟା ବଲ୍। ହଁ, ତାପରେ ସେପଟରେ ଯୋଉ ଇଟିଲି ଦୋକାନ ଅଛି ମୋର।
ତା ମାନେ ତମର କମର୍ସିଆଲ କନେକ୍ସନ ହବ, ମୁଁ ତାକୁ ଡୋମେଷ୍ଟିକାଲ ଲଗେଇଛି ଘରୋଇ ଭାବିକିରି।
କ'ଣ?
ଆରେ ଆରେ, କମର୍ସିଆଲ ମାନେ ବାଣିଜ୍ୟିକ କାର୍ଯ୍ୟକ୍ରମରେ ତମେ ଲଗାଉଛ, ତାକୁ ନେଇକିରି ତମେ ବ୍ୟବସାୟ କରୁଛ, କୁକୁଡ଼ା ଫ୍ୟାକ୍ଟ୍ରି କରିଛ, ଯୋଉ ଆମର ଆର୍ଚେରୀ, ତା ସହିତ ତମେ କ'ଣ କରୁଛ କହିଲ?
କ'ଣ?
ଗ୍ରାଇଣ୍ଡର ଚଲେଇକି ସବୁ ଲୋକଙ୍କୁ ବିରି ଫିରି ଆଣ ଫାଣ ବାଟିକିରି ଦଉଛ। ଆ ତମେ ପୁରା ବେପାରୀ ଅଛ, ଆଉ ତମ ଉପରେ ଡବଲ ଫାଇନ୍ ଲାଗିବ। ତମ ନାଁଟା ଆଉଥରେ ମୁଁ କାଢ଼େ।
ମୁଁ କିଛି ବୁଝିପାରୁନା, କରେଣ୍ଟରେ ଡବଲ କ'ଣ ଆଜ୍ଞା?
ଆରେ
ବଲ୍ ତ ଗୋଟିଏ, ତାର ତ ଗୋଟିଏ।
ହଁ ହଁ
ଏଇ କଥା ନାକି ମୋର ଲୋକ ସାଙ୍ଗରେ ଝଗଡ଼ା ହେଲା।
କ'ଣ ଲୋକ ସାଙ୍ଗରେ?
ମୁଁ ଆଜ୍ଞା ଏତା ଆମର ବ୍ରହ୍ମପୁର ଥରେ କଦଳୀଟେ ନେଇକି ଯାଇଥିଲି ବିକିବାକୁ।
ହଁ ହଁ ହଁ
ଆମର ବଡ଼ କାନ୍ଦି ହେଇଥିଲା, ନେଇକି ଯାଇଥିଲି।
ହୁଁ ହୁଁ
ଏଡ଼ିକି ଏଡ଼ିକି କଦଳୀ ଖାଇବୁ ଭଲ କଦଳୀ ଯେତେବେଳେ ବିକିଲି, ଗୋଟେ ଲୋକ ସାଡ଼ୁ ଆଇଲା, କହିଲା, "ଭାଇନା, କଦଳୀ କେତେ?" ମୁଁ କହିଲି, "କିଅଣଟା କରିବ କି?" ନା, କିଅଣଟା ମାନେ? ମୁଁ କହିଲି, "ଭାଇନା, ଯଦି ଆପଣ ନିଜେ ଖାଉଛନ୍ତି ଚୂଡ଼ାରେ ଗୋଳେଇକି, ତାହେଲେ ସମାନ ଡର୍ଜନକୁ ମୁଁ ନେବି 40 ଟଙ୍କା। ଯଦି ଆପଣ ଠାକୁର ପୂଜା କରୁଛନ୍ତି, 50 ଟଙ୍କା। ଯଦି ଆପଣ ତାକୁ ନେଇ କାହାକୁ ଗିଫ୍ଟ ଦେଉଛନ୍ତି, 70 ଟଙ୍କା।"
ସେମ୍ କଦଳୀ କି?
ସେମ୍ କଦଳୀ।
ଭଲ ଚାଲାକ।
ଯଦି ତାକୁ ଆପଣ 3 ଦିନ ଘରେ ରଖି ଖାଇବେ, କାର୍ବାଇଟ୍ ନିଜେ ଦେଇକି ପଚେଇବେ, ତାହେଲେ ମୁଁ କମେଇ ଦେବି 30 ଟଙ୍କା।
କେମିତି?
କେମିତି ସେମିତି ତୁମେ ଇଲେକ୍ଟ୍ରିକ୍ ବାଲା।
ଆରେ ଅଦ୍ଭୁତ କଥା।
ସେଇ ଇଲେକ୍ଟ୍ରିକ୍ ବାଲା ଦିନେ ଆଇଥିଲା, ତାକୁ ଏଇ କଥା କହିଦେଲି। ସେ କହିଲା, "କେମିତି?"
ହଁ ହଁ
ମୁଁ କହିଲି, "ଆଜ୍ଞା, ଆପଣ ତ ସେଇ କରେଣ୍ଟଟା ଦେବେ, ପୁଣି କୁକୁଡ଼ା ବାଡ଼ି ଗଲେ କି ପଇସା, ପୁଣି ଏତା କଲେ କି ପଇସା, ସେଟା କଲେ କି ପଇସା? ବଲ୍ ତ ଗୋଟାଏ, ତାର ତ ଗୋଟାଏ, ଟେଷ୍ଟର ଗୋଟାଏ, ଗେଞ୍ଜା ଜାଗା ଗୋଟାଏ, କ'ଣ ପାଇଁ ଏତେ ପଇସାରେ?"
ସେଟା ହେଉଛି purpose of use.
Purpose
company ଗୋଟେ ନିୟମ କରିଛି, କୋଉ ନିୟମରେ କିଏ ଯାଉଛି, କିଏ ଅଧିକା ପଇସା ଦେଇପାରିବ।
ଇଂରାଜୀ ଚୋବାନାରେ।
ଆରେ ସପୋଜ ତମେ ଗୋଟେ ବିଜନେସ୍ କରୁଛ, 2 ପଇସା ଅଧିକା ରୋଜଗାର କରୁଛ, ତେଣୁ ସେଠି 2 ପଇସା ଅଧିକା ଦେବ।
ବୋଇଲେ କ'ଣ ହେଲା? କାହିଁକିରେ?
ଦେଖ, ତମକୁ ମୁଁ ତମ ଭାଷାରେ ବୁଝେଇ ଦେଉଛି।
କିସ କହୁଛୁ ରେ?
ଚାଉଳ ସମାନ, ସେଇଥିରେ କ୍ଷୀରି କଲେ ଅଲଗା, ବିରିୟାନୀ କଲେ ଅଲଗା, ଭାତ କଲେ ଅଲଗା, ଯାଉ କଲେ ଅଲଗା, ପିଠା କଲେ ଅଲଗା, ଯାହା କରିବ ଅଲଗା ଅଲଗା ଟେଷ୍ଟ ଲାଗିବ ନା ନାହିଁ?
ହଁ,
ଠିକ୍ ସେମିତି ଆମର ଇଲେକ୍ଟ୍ରିଟାକୁ ତମେ ଯେଉଁ ବାଟରେ ନେବ, ଡୋମେଷ୍ଟିକାଲ ଘରେ ନେଇକି ଟିକେ ୟୁଜ୍ କରିବ, ବଲ୍ଟେ ଜଳାଇବ, ଫ୍ରିଜ୍ଟେ ଲଗେଇବ, ତେଣୁ ଟ୍ୟୁବଲାଇଟ୍ଟେ ଲାଗିଲା, ବାଥରୁମ୍ରେ ଗୋଟେ ବଲ୍ଟେ ଲାଗିଲା, ସେ ୟୁନିଟ୍ ପାଇଁ ଅଲଗା 100 ଭିତରେ ଏତିକି ପଇସା ଆସିବ। ତମମାନଙ୍କ ସୁବିଧା ପାଇଁ କମ୍ପାନୀ ଭାବି ଚିନ୍ତି ରାତି ଅନିଦ୍ରା ହେଇକିରି କରିଛି, ତମେ ତାକୁ ଓଲଟା ଭାବୁଛ।
ଦେଖନ୍ତୁ ଆଜ୍ଞା, ଆପଣ ମୋତେ ଆଉ ଏ ଯେଉଁ କୃଷି ମେଳାରେ ବୁଝେଇଲା ଭଳିଆ ବୁଝାନ୍ତୁନି। ବଲ୍ ରଖିଛି ମୁଁ, ଉକ ପକେଇବା କଥା ପକେଇବି, କାରଣ ମୋ ଛୁଆର ଏ ପରୀକ୍ଷା ଦେବ, ସପ୍ତମ ବୋର୍ଡ଼ ପରୀକ୍ଷା।
ହୁଁ ହଁ ହଁ
ପାଠ ଏପଟ ସେପଟ ହେଲେ କ'ଣ କହୁଛୁ ରେ, ପୁରା ଗାଁ ରାସ୍ତାରେ ବାଡ଼େଇବୁ ରେ। ଆପଣ ଜାଣିନାହାନ୍ତି ମୋତେ।
ଏଇ ତମେ ଏଇ ଯେଉଁ ଡରେଇକିରି ଲୋକଙ୍କୁ ସବୁ ଏତେ ଦିନ ଯାକେ ଚାଲିଲା, ସରକାର ଟିକେ ଆମ ସାଙ୍ଗରେ ଏପଟ ସେପଟ କରୁଛି, ଆମେ କିନ୍ତୁ ବହୁତ ଶୀଘ୍ର ନିଷ୍ପତ୍ତି ନେବୁ। କ'ଣଟା ପ୍ରୋବ୍ଲେମ୍ ହେଉଛି କି ତମରି ଗାଁରେ ତମେ ପକଉଛ ହୁକ, କିନ୍ତୁ ତମରି ଗାଁରେ ନକୁଳ ପ୍ରଧାନ ନେଇଛି, କଞ୍ଜ୍ୟୁମର ହେଇଛି। ଆମେ ଯଦି ମୂଳରୁ ଇଆଡ଼ୁ କାଟିଦେବୁ, ସିଏ ଆମ ଉପରେ ଚଢ଼ିବ, କାରଣ ସିଏ ପଇସାଟା ଦେଉଛି ନା। ତେଣୁ ତମ ଖୁଣ୍ଟି ପାଖକୁ କଟିବାକୁ ଗଲା ବେଳକୁ ତମେ ଲୁଙ୍ଗି ପିନ୍ଧିକିରି ଉଠୁଛ, ସେଇଟା ହେଉଛି ଅସୁବିଧା। ବର୍ତ୍ତମାନ କମ୍ପାନୀ କନଫ୍ୟୁଜ୍, କାଟିବ କାହାକୁ, ରଖିବ କାହାକୁ।
କିନ୍ତୁ ଲୋକମାନେ ଏତେ ବୋକା ସାର୍, ଆପଣ ବିଶ୍ୱାସ, ଆପଣ ବି ବୋକା ଲୋକ।
ହୁଁ ହୁଁ
କରେଣ୍ଟ ଜାଳିବୁ ପଇସା କାହିଁ ଦେବୁ ରେ?
କ'ଣ ଆଉ କରେଣ୍ଟ କୋଉଠୁ ଆସିବ କିରେ?
କରେଣ୍ଟ ଜାଳି ପଇସା କାହିଁ ଦେବୁ? ସୂର୍ଯ୍ୟଙ୍କର ଲାଇଟ୍ଟା ପଡ଼ୁଛି ତୋ ଉପରେ, ସେ କ'ଣ ପଇସା ନେଉଛି କିରେ?
ହୁଁ ହୁଁ
ଏତେ ବଡ଼ ଦେବତା ସାରା ପୃଥିବୀକି ମାନେ କରେଣ୍ଟ ଦେଉଛି, ଚାର୍ଜ କରୁଛି, ସେ ପଇସା ମାଗୁଛି କି? ଗଡ଼ ଗୋଟେ ଇନ୍ଦ୍ରଦେବ ପକଉଛି, ପଇସା ନେଉଛି କି? ସେ ତ ବିଜୁଳିଟେ ଛାଡ଼ୁଛି।
ତା ମାନେ ତମେ ଭାବୁଛ ଆମର ଯେଉଁ ସବୁ କମ୍ପାନୀ ଅଛି, ସେସ୍କୋ, ପସ୍କୋ, ମୋସ୍କୋ, ଇଏ ସବୁ ସୂର୍ଯ୍ୟ, ତମକୁ ମାଗଣାରେ ତମକୁ କରେଣ୍ଟ ଯୋଗେଇବେ। ଆଉ ତମେ ସୂର୍ଯ୍ୟରେ ହୁକ ପକେଇକିରି ଜାଳୁନା ଘରେ ହିଟର।
କ'ଣ ରେ ଗମାତିଆ କଥା କହୁଛି?
ହସ। ଶୁଣ, ଏବେ ସମୟ ଅଛି, ସୁଧୁରି ଯାଅ। ତମ ପାଇଁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି। ତମରି ଗାଁରେ ଯେଉଁ ଲୋକମାନେ ପ୍ରକୃତରେ ଜେନୁଇନ୍, ଯେଉଁମାନେ ପଇସା ଦେଇକିରି କରେଣ୍ଟ ନେଉଛନ୍ତି, ତମ ଯୋଗୁଁ ସିଏ ବି ହଇରାଣ ହେଉଛନ୍ତି।
ଗୋଟେ ସେକେଣ୍ଡରେ, ଗୋଟେ ସେକେଣ୍ଡରେ ବାବୁ। ହଁ, କୁଣ୍ଟ କହୁଥିଲି। ହଁ, ଅଛନ୍ତି, ଆମର ଇଲେକ୍ଟ୍ରିକ୍ ବାବୁ ଅଛନ୍ତି। ହଁ, ଶୁଣ, ସେ ଯେଉଁ ମିଟରଟା ଲଗାନ୍ତୁ, କିଛି ନାହିଁ, ଟାମ୍ପରିଂ ତାକୁ କରିବୁ।
ହଇରାଣ ହବ, ହଇରାଣ ହବ, ମନା କରିଦିଏ।
ଗୋଟେ କଏନ୍ଟେ ବୁଝିଲୁ ନା, ସେ ମୋର ମାଇ ପିଲାକୁ ପଚାରିବୁ, ସେ କହିଦେବ। ମୁଁ ତା ବାଟ କରୁଛି, ସେ ତାର ନଗେଇ ପଳଉ। ହଁ, କଟରୁ ଚଲେଇଦେବି ରେ, କିଛି ନାହିଁ, କଟରୁ ଚଲେଇଦେବି, ଏତା କିଛି ହେବନି। ହଁ, ରହିଲି ରେ। ହଁ, ଟିଭିରେ ଦେଖୁଛୁ ନା? ହଁ, ବଇଛନ୍ତି ବା। ହଁ, ତାଙ୍କ ଗାଲ ଫୁଟୁ ଫୁଟିଆ ନୁହଁ କି? ହଁ, ସେ ଅଛନ୍ତି, ଏମିତି ହେଉଛନ୍ତି।
ମୋତେ କମେଣ୍ଟ କରୁଛୁ କିରେ?
କଟିଗଲାଣି।
କଟିଗଲାଣି।
ଦେଖନ୍ତୁ ସାର୍,
ଶୁଣ, ଆଗରୁ ଯେଉଁ ଗାଁରେ ଯାତ୍ରା ଫାତ୍ରା ହଉଥିଲା, ଏ କ'ଣ ବାଡ଼ି କ'ଣ ଉଠୁ?
କ'ଣ ରେ ଆପଣ ବେକାର କଥାଟା କରୁଛନ୍ତି? ଘଣ୍ଟା ହେଲାଣି ମୋ ସାଙ୍ଗରେ କେଟେ କେଟେ ଡାକୁଛନ୍ତି।
ବେକାରିଆ କଥା ଆପଣ କରୁଛନ୍ତି।
ଏ କାନରେ କ'ଣ ମାଉଁସ କାନ ଫୁଟି। ଆଗରୁ ତମର ଗାଁରେ ମେଳା, ଯାନିଯାତ୍ରା ଏସବୁ ହଉଥିଲା, ତମେ ହୁକ ପକେଇକି ଜାଳୁଥିଲ। ଲୋକାଲ ମନ୍ତ୍ରୀ, MLA ସବୁ କହିଦେଉଥିଲେ ଆମ ଡିପାର୍ଟମେଣ୍ଟକୁ, ଯିଏ ସେଠି ଥିଲା ହଁ ଟିକେ ଫ୍ରି କରିଦେଉଥିଲେ। ଏବେ ତ ଗହମ ଗୋଟି ଗଣତା, ରୁଟି ଖାଇବ କିଏ? ବର୍ତ୍ତମାନ ୟୁନିଟ୍ ପିଛା ହିସାବ। ବର୍ତ୍ତମାନ ଆମ ଏମ୍ପ୍ଲୟି ମାନେ ଦରମା ପାଇବେ କି ନାହିଁ ଆଗକୁ ସନ୍ଦେହ। ଡିପାର୍ଟମେଣ୍ଟ ହୁଲୁସ୍ତୁଲୁ ହେଲାଣି, କେଉଁଠି କଟା ହେବ, କେଉଁଠି ଯୋଡ଼ା ହେବ, କେମିତି ସଞ୍ଚୟ ହେବ ସେଥିପାଇଁ ଚିନ୍ତିତ। ତମେ ଏଭଳିଆ ସମୟରେ 2020 ମସିହାରେ ତମେ କହୁଛ କ'ଣ ନା ଆମେ ହୁକ ପକେଇକି କରେଣ୍ଟ ଜାଳିବୁ? ତମ ମୁହଁକୁ ଲାଜ ସରମ ନାହିଁ? କେତେ ଲୋକଙ୍କର ବିଲ୍ ଏଠି ରହିଛି ଦେଖୁଛ?
ଆପଣ ମୋ ଉପରକୁ ମାରୁଛନ୍ତି।
4000 ଲୋକଙ୍କର ମୋରି ଅଣ୍ଡରରେ ଖାଲି ଆସୁଛି।
ସାର୍ ଶୁଣନ୍ତୁ, ଆଜି ଆପଣ କରେଣ୍ଟ ଜାଳିଲେ ପଇସା ନେଉଛନ୍ତି, କାଲି ଆମେ ଘରେ ଭାତ ଖାଇବୁ, ତୁ କାହିଁ ଖାଇଲୁ ପଇସା ଦେ, ନିଶ୍ୱାସ କାହିଁକି ନେଲୁ ପଇସା ଦେ, ଝାଡ଼ା କାହିଁ ବସିଲୁ ପଇସା ଦେ, ସବୁର ଗୋଟେ ଗୋଟେ ବିଲ୍ ଲଗେଇଦେବେ ନାଇଁ କି? ଆପଣ ଷଣ୍ଡକୁ ଭାଗବତ ପଢୁଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହ।
କିଛି କହିବାର ନାହିଁ। ଶୁଣନ୍ତୁ ଆଜ୍ଞା, ଆମେ ଉକ ପକେଇବା କଥା ପକେଇବୁ। ଆପଣ କୁହନ୍ତୁ, ମୁଁ ଥରେ କଟକ ଭୁବନେଶ୍ୱର ଆଇଥିଲି ବେଲେ ରାସ୍ତା କଡ଼ରେ ଯୋଉ ଗୁରା ବଲ୍ ଲଗେଇକି ବିଜୁଳି ଗୁରାକୁ ନଷ୍ଟ କରୁଛ, ସେଟା ତମ ଆଖିକି ଦେଖାଯାଉନି କି?
କେତେ ରାସ୍ତାରେ ଲାଇଟ୍ ଲଗେଇବୁନି, ଲୋକ ଯିବା ଆସିବା କେମିତି କରିବେ ରାତିରେ?
ବଲ ଆଉ ଆମେ ଘରେ ଗୋଟେ ବଲ୍ ଲଗେଇବାକୁ ପଇସା ମାନେ ମାଗି ଦଉଛୁ। ସେ ରାସ୍ତା କଡ଼ରେ ତମର ଦିନ ମୁଁ ଥରେ ଗଲା ବେଳକୁ ଭୁବନେଶ୍ୱରରେ ଗୋଟେ ଜାଗାରେ ବଲ୍ ଦପର ଦପର ହଉଛି, ତାକୁ ଲିଭେଇ ନାହାନ୍ତି।
ଦିନରେ ନା ରାତିରେ?
ଦିନରେ ଜଳୁଛି ରା।
ସେଇଟା ପୁରା ଗୋଟେ ଭୁଲ ଆମ ଡିପାର୍ଟମେଣ୍ଟ।
ଭୁଲ। ସେଠି ତମେ କରେଣ୍ଟ ସାରିବ। ଆଚ୍ଛା, ଗୋଟେ ଗୋଟେ ଦୋକାନରେ ଏଡ଼ିକି ବଡ଼ ଗୋଟେ ଗୋଟେ ବୋର୍ଡ ଲଗେଇ ତାକୁ ବଲ୍ ଲଗେଇଦେବେ।
ସେ ପଇସା ଦଉଛନ୍ତି।
ପଇସା ଦଉଛନ୍ତି।
ସେ ସେଥିପାଇଁ ପଇସା ଦଉଛନ୍ତି।
ସେଥିରେ ବିଜୁଳି ନଷ୍ଟ କି ନାହିଁ ରେ?
ଆରେ ନଷ୍ଟ କଲେ ବି ସେମାନେ ସେଥିପାଇଁ କଷ୍ଟ କରିକିରି ପେମେଣ୍ଟଟା କରୁଛନ୍ତି। ତମେ ତ ମାଗଣାରେ ନେଇକି ଜାଳୁଛ, କିନ୍ତୁ ତା ଭିତରେ ଟଙ୍କାଟା ବି ଦଉନ।
ମାଗଣାରେ?
ଆଉ କ'ଣ?
ମୁଁ ଉକ ପକେଇବି, ପଇସା ଦେବିନି, ତମେ କେଉଁଟା କରିବ କର।
ଆଉ ଆମ ଉପରେ ବି ହୁକ ପଡ଼ିଲାଣି, ଆମେ ଏଥର ଆଉ ତମକୁ ଛାଡ଼ିବୁନୁ, କାଟିବା କଥା କାଟିବୁ।
ଆପଣ ଜାଣିନାହାନ୍ତି ମୋ ସାଙ୍ଗରେ ଷଣ୍ଡକୁ ଭାଗବତ ପଢୁଛନ୍ତି କି? ଖୁଣ୍ଟ ବୋଲି ପଚାରିଲେ ବେଲେ ଆମର ଗାଁରେ କେମିତି ଲୋକ ଡରନ୍ତି ଜାଣିନାହାନ୍ତି ଆପଣ। ଖୁଣ୍ଟ ହଲେଇ ଦେବେ।
ମୁଁ ଜାଣିଛି ତମରି ଭଳିଆ କିଛି କିଛି ଲୋକ ସବୁ ଲୋକଙ୍କ ମନରେ ଏମିତିଆ ଭ୍ରାନ୍ତ ଧାରଣା ପୁରଉଛନ୍ତି ଯେ ଆମେ କରେଣ୍ଟଟାକୁ ମାଗଣା ନେବୁ। ଆରେ ସିଏ ତମ ଜେଜ ଅମଳରେ, ଅଜା ଅମଳରେ, ସେ ସମୟରେ ସିନା କରେଣ୍ଟ ମାଗଣା ଦିଆହେଉଥିଲା, ଯିଏ ଯାହା ନେଉଥିଲା ନେଉଥିଲା। ବର୍ତ୍ତମାନ ପୁରା ବହୁତ ଟାଇଟ୍ ହେଇଗଲାଣି, ୟୁନିଟ୍ ପିଛା ପଇସା। ତାପରେ ଆଗରୁ ଆମ ଡିପାର୍ଟମେଣ୍ଟରେ 2 ପଇସା ଉପରି ହେଉଥିଲା। କେମିତି? ଯାନି ଯାତ୍ରା ହେଉଛି, ଫଙ୍କସନ୍ ହେଉଛି, ଆମେ ମଞ୍ଜ ଟାଇମ୍ ଦେଖିକିରି ହୁକଟାକୁ ଖସେଇ ଦେବୁ। ଲୋକ ଧଡ଼କିନି ପଳେଇ ଆସିବେ ଅଫିସ, କ'ଣ ଆଜ୍ଞା, କ'ଣ ଆଜ୍ଞା, ସାମଲ ବାବୁ, ପରିଡ଼ା ବାବୁ, ଆପଣ କାହିଁ ଏମିତି କରୁଛନ୍ତି, କରେଣ୍ଟ ପଳେଇଲା, ଏକଲା ସେ କଲା, କ'ଣ କରିବା, କରେଣ୍ଟଟା ପଳେଇଛି ଦେଖିବା, ଏମିତି କହିଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଗୋଟେ କୁକୁଡ଼ା।
ଓ, ତମର ଏଇଟା ହେଲା ଚାଲିବ।
ଅଫିସରେ ଗୋଟେ ହଏ।
ହଏ।
ଚାଲିଥିଲା ଆଗରୁ, କିନ୍ତୁ ଏବେ ପୁରା ଟାଇଟ୍। ବେଶୀ ତ ଡର କନକ ନ୍ୟୁଜ୍ କ କି ନକ ତା ନା କନକ।
ଆମ ଘର ପାଖରେ ଏରକଣା ଅଛି।
ହଁ।
ଏରକଣାର ଆମର ଜେଇ ଅଛନ୍ତି, ତାଙ୍କ ନାଁ ହଉଛନ୍ତି ପାଣି ବାବୁ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କ ନାଁଟା ପାଣି, ସେ କେମିତି ବିଜୁଳି କାମ କରୁଛନ୍ତି, କାରେଣ୍ଟ ମାରୁନି।
ପାଣି ବାବୁ। ମାନେ ପାଣି ଇଲେକ୍ଟ୍ରିକ ପାଖାପାଖି ସମ୍ପର୍କ।
ପାଖାପାଖି ହଁ।
ପୁଣି ଯା ଏରିଆ ନାଁ ହଉଛି ଏରକଣା।
ଆଚ୍ଛା, ଏଇ ଯୋଉ ମଝିରେ ଯୋଉ ବାତ୍ୟା ପବନ ହଉଛି, ଆଚ୍ଛା, ଅଛି ଅଛି ବିଲ ଭିତରେ ତାରା ପଡୁଥିବ, ଗାୟବ ହେଇଯାଉଛି, ତାକୁ ଆପଣମାନେ ନେଇଯାଉଛନ୍ତି?
ହଁ। ଆପଣମାନେ ମାନେ ତମରି ଭଳିଆ ଲୋକମାନେ ତାକୁ କାଟିକିରି କିଏ ନେଇ ରଜ ଦୋଳି କଲାଣି, କିଏ ନେଇକିରି ଅଲୁଣି କରି ଲୁଗା ଶୁଖେଇଲାଣି। କମ ହଇରାଣ ଗାଁ ଗହଳିରେ ଯେଉଁ ଜେଇମାନେ ଅଛନ୍ତି, ସେମାନେ ଭାରି ଟେନସନ୍, ଦୁନିଆ ଧମକ ଥିବେ ଥିବେ ଲୋକ ମାଲ ପିଇ ଦେଇକି, ଆରେ ଲାଇନ୍ ଦବୁ ନା ତ ଘରେ ପଶିବୁ, ଯେମିତି ଇଏ ତାର ମାନେ ଅର୍ଡରଲି ଅଛି।
ଚୁମ୍ବକ ଲୁହାକୁ ଟାଣେ ଯେମିତି, ଆପଣଙ୍କର ଆମର ଭାବଟା ମାନେ ସରଦା ସେମିତି। ଗୋଟେ କାମ କରନ୍ତୁ।
କ'ଣ?
ଆପଣ ଆଉ ମୁଁ ଗୋଟେ ମିଶିକି ଗୋଟେ ବୈଠକଟେ କରିବା, ବୁଝିଲେ କି? ଗୋଟେ କ୍ଷୀର ନୀର ସମ୍ପର୍କ କରିବା।
ଆଚ୍ଛା ଆଚ୍ଛା
କରିବାର। ତାପରେ ଆପଣ ମୋତେ ଟିକେ ଛାଡ଼ କରିବେ, କାରଣ ମୋର ଗୁଡ଼େ କାମ, ଚାରି ଚାରିଟା ମଟର କ୍ଷତିକି ଯାଉଛି। ତାପରେ ଏପଟେ କୁକୁଡ଼ା ଫାର୍ମ, ଛେଳି ଏବେ ଆଣି ରଖିବି। ଆମ ଭିତରେ ଗୋଟେ କମ୍ପ୍ରମାଇଜ କରନ୍ତୁ, ବୁଝିଲେ କି? କମ୍ପ୍ରମାଇଜ କରିଦେଲା
ତମେ ହୁକ ପକେଇ ନଉଥିବ, ମୁଁ ତମକୁ ଛାଡୁଥିବି, ଆଉ କ'ଣ?
ବାସ୍, ଯେତେ ପଇସା କହିବେ ଟିକେ ଟିକେ କାଟୁ କରିବେ ଆଉ।
ଆଚ୍ଛା, ବଢ଼ିଆ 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 ବଢ଼ିଆ। ଚୋର, ବିଜୁଳି ଚୋରି ମହା ଅପରାଧ।
ମହା ଅପରାଧ?
ହଁ।
ଯଦି ମହା ଅପରାଧ, ତାହେଲେ ବିଜୁଳି କି ନେଇଗଲା ଗୋଟେ ଲୋକ, କେହି କିଛି କହିଲେନି କାଇଁ?
କ'ଣ?
ଆଉ ମୋ ସାନ ଝିଅ ବିଜୁଳି କି ମୁନା ବୋଲି ଗୋଟେ ମଦୁଆ ଟେକି ନେଇଯାଇଛି।
ହଁ।